ଏଏନ୍ଏମ୍ଙ୍କ ଠାରୁ ଔଷଧ ଖାଇ 14 ମାସର ଶିଶୁପୁତ୍ର କଲା ମୃତ୍ୟୁ, ବଳି ଡଙ୍ଗାସିଲ ଫାଣ୍ଡିରେ ଏତଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ସାନକୁମଲି ଧାଙ୍ଗଡ଼ସିଲ ଗ୍ରାମର ମହାନନ୍ଦ ନାୟକ ସ୍ତ୍ରୀ ଲଳିତ ନାୟକଙ୍କ ଦ୍ୱିତୀୟ ଶିଶୁପୁତ୍ର 14 ମାସର ରସିଦ ନାୟକଙ୍କୁ ଧରି ତାଙ୍କ ବଡ଼ବାପା ଘରକୁ ବଦଳି ଝରଣ ଯାଇଥିଲେ। ଏଥିପୂର୍ବରୁ ରାତିରେ ଶିଶୁପୁତ୍ରଟିକୁ ଜ୍ୱର ହୋଇଥିବାରୁ ବର୍ଲିଝରଣର ପଡ଼ୋଶୀ ପାଟିଆସିଲ ଗ୍ରାମର ବସବାସ କରି ରହୁଥିବା ଏଏନ୍ଏମ୍ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡାଙ୍କ ପାଖକୁ ଚିକିତ୍ସା ପାଇଁ ଦେଖାଇଥିଲେ। ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା ଶିଶୁଟିକୁ ମ୍ୟାଲେରିଆ କୀଟ ମାଧ୍ୟମରେ ରକ୍ତ ପରୀକ୍ଷା କରିଥିଲେ ଓ ଏଏନ୍ଏମ୍ କହିବା ଅନୁସାରେ ଫଳାଫଳ ନେଗେଟିଭ୍ ଆସିଥିଲା। ମୃତ୍ୟୁ ଶିଶୁର ବାପା କହିବା ଅନୁସାରେ ଏଏନ୍ଏମ୍ ମହାଶୟ ବିନା ପାଣିରେ ଦୁଇ ଗୋଟି ଟ୍ୟାବଲେଟ୍ ନିଜ ହାତରେ ଖୁଆଇ ଦେଇଥିଲେ। ଖୁଆଇବା ପରେ ହଠାତ୍ ଶିଶୁ ଓ ହୋ ହୋଇ ନିଶ୍ୱାସ ବନ୍ଦ ହୋଇଗଲା। ପରିବାର ଲୋକେ କ'ଣ ହେଲା ବୋଲି ପଚାରିବାରୁ ଏଏନ୍ଏମ୍ କିଛି ସମୟ ପରେ ଭଲ ହୋଇଯିବ କହିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ନ ଆସିବାରୁ ପାଖରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡଙ୍ଗାସିଲକୁ ଅଟୋ ଯୋଗେ ନେଇଯାଇଥିଲେ। ସେଠାରେ ନିୟୋଜିତ ଥିବା ଡକ୍ଟର ଶ୍ରୀଯୁକ୍ତ ନିରଞ୍ଜନ ରହିତ ଶିଶୁଟିକୁ ଦେଖିବା ପରେ ପୂର୍ବରୁ ମୃତ୍ୟୁ ହୋଇଯାଇଛି ବୋଲି ଘୋଷଣା କରିବା ସହିତ ସ୍ଥାନୀୟ ଡଙ୍ଗାସିଲ ପୋଲିସ ଫାଣ୍ଡିକୁ ସୂଚନା ଦେଇଥିଲେ। ଏନେଇ ମୃତ ଶିଶୁର ପିତା ଶ୍ରୀ ମହାନନ୍ଦ ନାୟକ ମଧ୍ୟ ଏଏନ୍ଏମ୍ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡାଙ୍କ ନାମରେ ଅନ୍ୟ କୌଣସି ଔଷଧ ଦେଇ ମାରିଦେଇଥିବା ଅଭିଯୋଗ ଡଙ୍ଗାସିଲ ପୋଲିସ ଫାଣ୍ଡିରେ କହିଛନ୍ତି।
ସନ୍ଧ୍ୟାରାଣୀ ପଣ୍ଡା। ମୁଁ ଆଜିକୁ ଦୀର୍ଘ 24 ବର୍ଷ ହେଲା କାଶୀପୁର CSC ଅଣ୍ଡରରେ କାମ କରି ଆସୁଛି। ଆଉ ଆଜିର ଘଟଣା ହେଉଛି ଯେ ମୁଁ କାଶୀପୁର ସେକ୍ଟର ମିଟିଂ ଯିବା ସମୟରେ ମହାନନ୍ଦ ନାୟକ ଆଉ ତାର ସ୍ତ୍ରୀ, ତାର ପିଲାଟି ଆସିକି ଆମ ଘରେ ପହଞ୍ଚିଲେ।
ପିଲାଟିର ନାଁ କ'ଣ ଥିଲା?
ମୁଁ ପିଲାଟିର ନାଁ ତାକୁ ପଚାରି ନଥିଲି। ସେମାନେ କହିଲେ ଯେ ପିଲାକୁ ବହୁତ ଜ୍ୱର ସିରିୟସ୍ ହେଇଛି। ତାଙ୍କୁ ମୁଁ ଦୁଇଟି ଷ୍ଟୁଲ୍ ଦେଲି, ସେମାନେ ବସିଲେ। ବସିଲା ପରେ ପିଲାଟିକି ରକ୍ତ ପରୀକ୍ଷା କଲି। ରକ୍ତ ପରୀକ୍ଷାରେ ମ୍ୟାଲେରିଆ ନଥିଲା। ତାପରେ ପିଲାଟିକି ବହୁତ ଜ୍ୱର ଥିଲା। ସେଇଥିପାଇଁ 1.5 ବର୍ଷର ପିଲା ଥିଲା ବୋଧେ।
କେତେ ବର୍ଷର ପିଲା ଥିଲେ ତାଙ୍କେ?
ଆଉ ସେମାନେ 11ଟା ବେଳେ ଆସିଥିଲେ।
କେଉଁ ସମୟରେ ଆସିଥିଲେ? ଆଜି ସକାଳ?
ଆଜି ସକାଳେ ମୁଁ ମିଟିଂ ବାହାରିଲି 10ଟା 45ରେ, ସରି।
ଆଚ୍ଛା, ସେ ପିଲାର ଜ୍ୱର ଥିଲା, ଆପଣ କ'ଣ ଦେଖା ଦେଖିଲେ?
ରକ୍ତ ପରୀକ୍ଷାରେ କ'ଣ ଇଏ ରେଜଲ୍ଟ ବାହାରିଲା?
ରକ୍ତ ପରୀକ୍ଷାରେ ମ୍ୟାଲେରିଆ ନଥିଲା।
ତ ଆପଣ ତାକୁ ମେଡ଼ିସିନ ଦେଇଥିଲେ?
କ'ଣ ମେଡ଼ିସିନ ଦେଇଥିଲେ?
ମୁଁ ତାକୁ ପାରାସିଟାମଲ୍ ଦେଲି, 150, 125 mgର ଗୋଟେ ପାରାସିଟାମଲ୍, ଥଣ୍ଡା ପାଇଁ ଗୋଟେ ସେଫିମେକ୍ସ ଟାବଲେଟ୍ ତାକୁ ଖୁଆଇଦେଲି।
ଆପଣ କେତେ ଟାବଲେଟ୍ ଦେଲେ?
ଦୁଇଟି ଟାବଲେଟ୍ ଦେଲି।
ଦୁଇଟା ଟାବଲେଟ୍ ଦେଲେ।
ଛୁଆର ବୟସ କେତେ?
ଛୁଆର ବୟସ 1.5 ବର୍ଷ।
1.5 ବର୍ଷକୁ ଦୁଇଟା ଟାବଲେଟ୍ ଦିଆଯାଏ?
ପାରାସିଟାମଲ୍ 120 mgର, 25 mgର ଆଉ ସେଫିମେକ୍ସ ପେଡ଼ିଆଟ୍ରିକ୍ର ଦେଇ ହେବ।
ଦେଇହେବ?
ହଁ, ଦେଇହେବ।
ତେବେ ଇଏ ବର୍ତ୍ତମାନ ସେ ପିଲାର ଡେଥ୍ ହେଇଯାଇଛି, ତାପରେ ଆପଣ କ'ଣ କହିବେ?
ପିଲାର ଡେଥ୍ ଅଲରେଡ଼ି, ପିଲା ଆସିଲା ବେଳେ ବହୁତ ସିରିୟସ୍ ଥିଲା। କେଉଁ କାରଣ ପାଇଁ ତ ଡେଥ୍ ହେଲା ମୁଁ କହିପାରିବିନି ଆଜ୍ଞା, କିନ୍ତୁ
ଆପଣ ଏଠି ପ୍ରାଥମିକ ଚିକିତ୍ସା କରିବା ସମୟରେ ମେଡ଼ିସିନଟା ଦେଇଥିଲେ, ସେ ମୃତ୍ୟୁ ହୋଇଗଲା କିଛି ସମୟ ପରେ, ଆପଣଙ୍କ ଉପରେ ଦାୟୀ କରୁଛନ୍ତି, ଆପଣ କ'ଣ କହିବେ?
ନାଇଁ, ମୁଁ ତ କୌଣସି ଭୁଲ ମେଡ଼ିସିନ ଦେଇନାହିଁ।
ଆପଣ ମେଡ଼ିସିନ ଦେଲାବେଳେ ପାଣି ବି ଦେଇନାହାନ୍ତି ପୁଣି ପିଲାକୁ, ପରିବାର ଅଭିଯୋଗ ହେଉଛି।
ମୁଁ ପିଲାକୁ ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ, ମୁଁ ଏକୁଟିଆ ନୁହେଁ, ମୁଁ ଆଉ ସେଠି କେତେ ଜଣ ଲୋକ ଥିଲେ। ମୁଁ ଦୀର୍ଘ 24 ବର୍ଷ ହେଲା କାଶୀପୁର CSରେ କାମ କରୁଛି ଏବଂ ଚାରି ପାଞ୍ଚଟା ଶୁଣନ୍ତୁ, ଚାରି ପାଞ୍ଚଟା ପଞ୍ଚାୟତରେ କାମ ମୁଁ ଯେଉଁ
ନାଇଁ, ସେ ବର୍ଷ କେତେ ବର୍ଷ ହେଲା କାମ କରୁଛନ୍ତି ସେଟା ଅନାବଶ୍ୟକ, କିନ୍ତୁ ଯୋଉ ଟାବଲେଟ୍ ଦେଲାବେଳେ ଆପଣ ଯୋଉ ପାଣି ଦେଇନାହାନ୍ତି ପିଲାକୁ।
ହଁ, ମୁଁ ପିଲାକୁ ପାଣି ଦେଇଛି।
ନାଇଁ ବୋଲି ମନା କରୁଛନ୍ତି ସେମାନେ।
ଶୁଣନ୍ତୁ, ମଗରେ ପାଣି ଆଣିଥାଏ, ପିଲାକୁ ଟାବଲେଟ୍ ଦେଇକି ପାଣି ପିଆଇଦେଲି, କାରଣ ସେ ବଟିକାଟା ହେଉଛି ଡିଜେବୁଲ୍ ବଟିକା।
ଆଉ ଯୋଉ କିଟ୍ଟା ଟେଷ୍ଟ କରିଥିଲେ, ସେ କିଟ୍ରେ ତ ପିଲାର ନାଁ ବି ଲେଖା ହେଇନି।
ତା ବାପାର ନାଁ, ମୁଁ ଶୀଘ୍ର କାଶୀପୁର ମିଟିଂ ଯିବି ଆଜ୍ଞା, ମୁଁ ଅଲଗା ସେକ୍ଟରର ଦିଦି। ସେ ଲୋକଟି ଆସିକି ତ ଅତି କାକୁତି ହେଲା। ଗୋଟେ ପିଲାର ଜୀବନ ରକ୍ଷା କରିବା ହେଉଛି ମୋର ଦାୟିତ୍ୱ।
ଆପଣଙ୍କର କେଉଁ ସେକ୍ଟରଟା ଅଛି?
ମୋର ହେଉଛି କାଶୀପୁର ସେକ୍ଟର।
ଇଏ ସେକ୍ଟରରେ କିଏ ବୁଝୁଛନ୍ତି?
ଇଏ ସେକ୍ଟରରେ କିଏ ବୁଝୁଛନ୍ତି ଆଜ୍ଞା, ମେଡ଼ିକାଲ ଅଫିସରକୁ ପଚାରିଲେ ସେ କହିବେ।
ଆପଣ ଜାଣିନାହାନ୍ତି?
ନାଇଁ, ଏ ସେକ୍ଟରରେ କିଏ ବୁଝୁଛନ୍ତି ମୁଁ ଜାଣିନି।
ଆପଣ ରହୁଛନ୍ତି କେଉଁଠି?
ମୁଁ ଡାଲିଗୁଡ଼ାରେ ରହୁଛି, ପାଟିଆସିଲିରେ ବି ରହୁଛି।
ମାନେ ଦୁଇଟାକୁ ଆପଣ ଚଳାଉଛନ୍ତି?
ନାଇଁ, ମୁଁ ଗୋଟେକୁ ଚଲାଉଛି।
ନିଜର ରେସିଡେଣ୍ଟ ଘର।
ଏଇଟା ଆମର ରେସିଡେଣ୍ଟ ଘର, ସେଠି ସବ୍ ସେଣ୍ଟରଟା ମୋତେ।
ଆଜିକା ଯାଇଥିଲୁ ସାର୍, ସେଠି ଟିକେ ଆମର ବଡ଼ ବାବାକୁ ଦେଖାଇଲୁ। ତା
ଆପଣଙ୍କର ସମସ୍ୟା କ'ଣ କୁହନ୍ତୁ?
ମୋର ସମସ୍ୟା ହେଲା ସାର୍, ମୁଁ ବଦଲି ଯାଇଥିଲି। ଗଲା ପୂର୍ବରୁ ଏନ୍ଏମ୍ ଦିଦି ପାଖରେ ଅଛି, ଏନ୍ଏମ୍ ଦିଦି ପାଖରେ ଗଲୁ। ପିଲାକୁ ଟିକେ ରାତିରେ ଦେହ ଭଲ ନାହିଁ, ଟିକେ ଦେଖେଇବୁ ବୋଲିଲୁ। ଜ୍ୱର ଫର ପିଲା କିଛି ହେଇନାହିଁ। ତାପରେ ଏନ୍ଏମ୍ ଦିଦି ପାଖରେ ଗଲାରୁ ଏନ୍ଏମ୍ ଦିଦି ଚେକ୍ କଲେ ଯେ ରକ୍ତ ପରୀକ୍ଷା କଲେ। ରକ୍ତ ପରୀକ୍ଷା କରିକି ଦୁଇଟା ଟ୍ୟାବଲେଟ୍ ଦେଇଦେଲେ ସାର୍। ସାନ ବଡ଼ ଟ୍ୟାବଲେଟ୍ ଦୁଇଟା ଦେଇକି ପିଲା ଟ୍ୟାବଲେଟ୍ ଦେଲାରୁ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଇଯାଇ ପୁରା ଡେଡ଼୍ ହେଇଗଲା। ଡେଡ଼୍ ହେଲାରୁ ପିଲାକୁ ଦେଖିଲି ଯେ ମୁଁ ଆଉ କିଛି ଭଲ ପିଲା, କେମିତି ଗଲ ଦିଦି?
ଏଇଟା ଭଲ ନୁହେଁ ଏମିତି କହିଲା ଦିଦି। ସେ ଏନ୍ ଏମ୍ ଦିଦି କହିଲେ ପିଲା ବଞ୍ଚିଯିବ, କିଛି ଅସୁବିଧା ନାହିଁ, ଆଉ 5 ମିନିଟ୍ ଜଗନ୍ତୁ ବୋଲାରୁ ଦୁଇଟା ଟାବଲେଟ୍ରୁ ପାଣି ବି ଦେଇନାହାନ୍ତି, ତାଙ୍କେ ପାଣି ବି ଦେଇନାହାନ୍ତି। ଦୁଇଟା ଟାବଲେଟ୍ ଦେଲାରୁ ମରିଗଲା ଉତ୍ତାରେ ପାଣି ଦେଲେ। ମରିଗଲା ଉତ୍ତାରେ ପାଣି ଦେଲାରୁ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଲାରୁ ମୁଁ ଏନ୍ ଏମ୍ ଦିଦି କହିଲି, ଏନ୍ ଏମ୍ ଦିଦି, ଏଇଟା ଭଲ କଲ ନାହିଁ, ପିଲା ଭଲ ପିଲା ଆଣିଲି ମୁଁ, ଖରାପ ପିଲା କିଛି ଆଣି ନାହିଁ ବୋଲାରୁ ବାବୁ କିଛି ହେବ ନାହିଁ ବୋଲା। ତାପରେ ମୁଁ କିଛି ଜଣା ନାହିଁ ଆଜ୍ଞା। ମୋର ଦେଖ, ମୋର ବାପା ମା' ବି କିଏ ନାହାନ୍ତି, ମୁଁ ଗରିବ ଲୋକ।
ତାପରେ ସେଠୁ କେମିତି ଆଇଲ ଏଠିକୁ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, କିଏ ଦାୟୀ ବୋଲି ଭାବୁଛନ୍ତି କୁହନ୍ତୁ?
ତାପରେ ଦେଖନ୍ତୁ, ସେ ଏନ୍ ଏମ୍ ଦିଦି ଏକା ଦାୟୀ।
କୁହନ୍ତୁ।
ମୋ ନାଁ କୁମର ନାୟକ ଆଜ୍ଞା, ସାନକୁମୁଲି ଧାଙ୍ଗଡ଼ିସିଲ ଗ୍ରାମ, କୋଡ଼ିପାରି ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଇଏ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ ସମସ୍ୟା ହେଇଛି?
ମୁଁ ତ ଏବେ ଗୋଟେ ଅଧା ଘଣ୍ଟା ହେଲା ସାର୍, ମୁଁ ଶୁଣିଲି ଯେ ଆମ ପୁତୁରାର ଗୋଟେ ପୁଅ ଆମର ପାଟିଆସିଲ ଏନ୍ ଏମ୍ ଦିଦି ପାଖକୁ ଜ୍ୱର ହେବାରୁ ଦେଖାଇବାକୁ ନେଇଥିଲେ। ଆଉ ସେଠି କ'ଣ ଟାବଲେଟ୍ ଦେଲେ ଦୁଇଟା, ସେଠି ଡେଥ୍ ହେଇଗଲେ ବୋଲିକି ମେଡ଼ିକାଲ ଡଙ୍ଗାସିଲ ଆଣିଛନ୍ତି। ଆଉ ସନ୍ଧ୍ୟାରାଣୀ ପଣ୍ଡା।
ଏନ୍ ଏମ୍ ଦିଦିର ନାଁ କ'ଣ? ଆଜ୍ଞା?
ସନ୍ଧ୍ୟାରାଣୀ ପଣ୍ଡା।
ତା ପୂର୍ବରୁ ପିଲାର ଦେହ ଖରାପ ଥିଲା କି?
ମୁଁ ତ ଜାଣିନାହିଁ, ମୁଁ ଟିକେ ଦୂରରେ ଅଛି। ତାଙ୍କର ବାପା ଯାହା କହିବା କଥା ମୁଁ ଶୁଣିବାଟା।
ଆପଣ ସମ୍ପର୍କ ହିସାବରେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ?
ଏବେ ବର୍ତ୍ତମାନ ଯାହା ପୁଅ ତାର ଆମର ପିଲାଟା ଡେଥ୍ ହେଇଗଲା ସାର୍। ତେଣୁକରି ଯେ ଯେଉଁ ଟାବଲେଟ୍ ଦିଆହେଇଛି, ଯେଉଁ ଏନ୍ଏମ୍ଟା, ତାର ଆକ୍ସନ୍ ପାଇଁ ଆମର ସରକାର ତରଫରୁ ନିଅନ୍ତୁ ଏବଂ ପିଲା କିଛି ସରକାର ତରଫରୁ କ୍ଷତିପୂରଣ ଦିଆହେଉ।
ତାମାନେ ଆପଣ ଚାହୁଁଛନ୍ତି ଯେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନିଅନ୍ତୁ ବୋଲି?
ହଁ ସାର୍।
ସାର୍, ଆପଣଙ୍କ ପରିଚୟ କ'ଣ?
Doctor Niranjan Rohit, medical officer, Dangasil.
Dangasil. ଆଜି ଯେଉଁ ଛୁଆର ଡେଥ୍ ହେଇଛି, ତା ଭିତରେ ଆପଣ କ'ଣ ଜାଣିଲେ?
Right. ମୁଁ 10:40ରେ ମାଷ୍ଟର ରଚିତ ନାୟକ, ସନ୍ ଅଫ୍ ମହାନନ୍ଦିଆ ନାୟକ, ଦାଙ୍ଗଡ଼ିସିଲର, 1.5, about 1.5 year, 1.5 ବର୍ଷର ପିଲା, ପୁଅ ପିଲାଟା। 10:40ରେ ମୁଁ ଦେଖିଲି ଯେ ସେ କ୍ଲିନିକାଲି ସବୁ ଏକ୍ଜାମିନେସନ୍ କରି ଦେଖିଲି ଯେ ପିଲାଟା ଡେଥ୍ ଥିଲା, ରିସିଭ୍ ଡେଥ୍।
ରିସିଭ୍ ଡେଥ୍ ତା ହେଇଯାଇଛି।
Receive death.
ତ ତା ପୂର୍ବରୁ କେତେବେଳେ ମେଡ଼ିକାଲକୁ ଆଣିଥିଲେ କି ତାଙ୍କେ? କାଲି ପରଦିନ
ମାନେ ଅଲରେଡ଼ି ପେସେଣ୍ଟ ଆସିଲା ବେଳକୁ ହିଁ ଦେଖିଲି କ୍ଲିନିକାଲି ଯେ ଡେଥ୍ ଥିଲା ପିଲା, Already receive death.
ଡେଥ୍ ଥିଲା। ତ କେଉଁ କାରଣରୁ ଡେଥ୍ ହେଇଛି ଆପଣ କହିପାରିବେନି?
ନା, କହିପାରିବିନି ସେଇଟା।
ପିଲାର ପାଖାପାଖି କେତେ ବର୍ଷ ହବ?
ପିଲା ଆରାଉଣ୍ଡ ଆବାଉଟ୍ 1.5।
ତାପରେ ଡେଥ୍ ହେଇଛି ବୋଲି ଆପଣ କ୍ଲିନିକାଲ ହିସାବରେ କନଫର୍ମ ହେଲେ, ତାପରେ ଆଉ କିଛି ଆଉ ରିଫର କରିକି ଜଣେ ତତ୍ପର ହେଇଥିଲେ ଆପଣ?
ହଁ, ମୁଁ ତାଙ୍କୁ କହିଲି, ମୁଁ ପୋଲିସକୁ ଇନଫର୍ମେସନ୍ ଜଣେଇଲି, ପ୍ଲସ୍ ତାଙ୍କୁ କହିଲି ଆପଣ କ'ଣ କରିବେ, ରେଫର୍ କରିବେ, କାଶୀପୁର ନେବେ ନା କେଉଁଠି ନେବେ, ଆଉ କହିଛି।
କହିଛନ୍ତି ଆପଣ?
ହଁ, କହିଛି।
ଏଥିପୂର୍ବରୁ କାଲି କିମ୍ବା ପରଦିନ ପିଲାଟିକୁ ଏଇ ମେଡ଼ିକାଲକୁ ଅଣାଯାଇଥିଲା କି ସାର୍?
ନା, ଆସିନଥିଲେ।
ଆସିନଥିଲେ।
ନା, ମୁଁ ଦେଖିବାରେ କାହିଁ କାଲି ପରଦିନ କିଛି ନାହିଁ, ଓପିଡ଼ିରେ କିଛି ଆସିନଥିଲା, ଆଉଟଡୋର୍ ଆଟେଣ୍ଡ କରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ।
ଗଲା, ତାପରେ ଗଲା ପରେ ପିଲା ଆଉ ସେନ୍ସଲେସ୍ ହେଇଗଲା।
ମୃତ ଶିଶୁର ଆପଣ କ'ଣ ହେବେ, ସମ୍ପର୍କ କ'ଣ ହେବେ?
ଭଞ୍ଜା।
ଆପଣଙ୍କ ମାମୁଁ।
ହଁ, ତାଙ୍କର ମାମୁଁ ମୁଁ। ହଁ।
ଆଚ୍ଛା, ଏ ଘଟଣାଟା କେବେ ହେଇଥିଲା?
ଆଜି।
ଆଜି ହେଇଥିଲା।
ହଁ।
ତା ପୂର୍ବରୁ କେବେ ଜ୍ୱର ହେଇଥିଲା କି ପିଲାକୁ?
ରାତିରେ ଟିକେ ହେଇଥିଲା ଜ୍ୱର।
ତା ଆଗରୁ?
ତା ପୂର୍ବରୁ ସୁସ୍ଥ ଥିଲେ କି ପିଲା?
ଆଗରୁ କିଛି ନାହିଁ। ନାଇଁ।
ଅସୁସ୍ଥ ଥିଲେ?
ନାଇଁ।
ନାଇଁ, କିଛି ନାହିଁ।
ସୁସ୍ଥ ହେଇଥିଲେ କି ଅସୁସ୍ଥ ହେଇଥିଲେ?
ଭଲ ହେଇଥିଲା।
ଭଲ ଥିଲେ।
ହଁ।
ତ 14 ମାସର ଶିଶୁପୁତ୍ରର ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ପଠାଯାଇଥିଲା। ଏନେଇ ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସିବ ଓ ଅଚାନକ ମୃତ୍ୟୁକୁ ନେଇ ଅଞ୍ଚଳରେ ଏକ ଭୟାନକ ଓ ଦୁଃଖର ଲହରୀ ବାତାବରଣ ସୃଷ୍ଟି ହୋଇଯାଇଛି। ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନର କ'ଣ ରହିବ ତଦନ୍ତ ଓ କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପତ୍ରକୋଟି ସାହିର ରମେଶ ହରିଜନଙ୍କ ସାନ ଝିଅ ଚାନ୍ଦିନୀ ହରିଜନ ଜନ୍ମରୁ ଅଚଳ ହୋଇ ମା କୋଳ ଓ ଶେଯରେ ପଡ଼ି ରହିଛି। ଖବରରୁ ଜଣାପଡ଼ିଛି ଯେ ଗତ 4 ବର୍ଷ ତଳେ ପିତା ରମେଶଙ୍କ ଘରେ ଶିଶୁକନ୍ୟା ଜନ୍ମ ହୋଇଥିଲା। ଧୀରେ ଧୀରେ ବଡ଼ ହେବାରୁ ଚଳପ୍ରଚଳ କରିପାରୁନଥିବାରୁ ତାକୁ ପ୍ରଥମେ ଉମରକୋଟ ଡାକ୍ତରଖାନାକୁ ନେଇଥିଲେ। ଝିଅଟିକୁ ଚିକିତ୍ସା କରାଇଥିଲେ, କିନ୍ତୁ ଝିଅଟିର ଉନ୍ନତି ଘଟିନଥିବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମା ଲକ୍ଷ୍ମୀ ହରିଜନ କାମଧନ୍ଦା ଛାଡ଼ି 4 ବର୍ଷର ହେବ ଝିଅର ସେବା କରିଆସୁଛନ୍ତି। ଲକ୍ଷ୍ମୀଙ୍କର ଆଉ ଦୁଇ ପୁଅ ଝିଅ ମଧ୍ୟ ଅଛନ୍ତି। ସେମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ବେଳେ ପିତା ରମେଶ ଦୈନିକ କୁଲି କାମ କରି ପରିବାର ପୋଷୁଥିବା ବେଳେ ଝିଅର ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି।
ଝିଅକୁ ଧରି ଏମ୍ପି, ଏମ୍ଏଲ୍ଏ ଓ ସିଡିଏମ୍ଙ୍କ ପାଖକୁ ମଧ୍ୟ ଯାଇଥିଲେ। ଶେଷରେ କଲେକ୍ଟରଙ୍କ ପାଖକୁ ବି ଯାଇଥିଲେ। କିନ୍ତୁ 2 ବର୍ଷ ହେବ ବିଫଳ ହୋଇ ରମେଶ ଓ ତାଙ୍କ ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ଝିଅଟି ଶେଯରୁ ଉଠି ବସି ପାରୁଛି ନା ଛିଡ଼ା ବି ହୋଇପାରୁନି। ଏହାର ଚିକିତ୍ସା ପାଇଁ ରାଜ୍ୟ ତଥା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ପଡ଼ୁ ଓ ଗରିବ ରମେଶଙ୍କ ଶିଶୁ କନ୍ୟାକୁ ମାଗଣା ଚିକିତ୍ସା ମିଳୁ ବୋଲି ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଦୂର କାର୍ଯ୍ୟକାରୀ କରିପାରୁଛି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରାଠାରେ ପଛୁଆ ବର୍ଗ ଜାତି ସମୂହ କଳାହାଣ୍ଡି ବନ୍ଦ ପାଳନ କରିଛନ୍ତି। ଓଡ଼ିଶା ସରକାର ପଛୁଆ ବର୍ଗମାନଙ୍କ ସାମ୍ବିଧାନିକ ଅଧିକାର ଓ ଶିକ୍ଷା, ଚାକିରି, ରାଜନୀତି ସଂସ୍କରଣ ଉଦ୍ଦେଶ୍ୟରେ କରିଥିବା ପ୍ରତିବାଦ ସ୍ୱରୂପ କଳାହାଣ୍ଡି ବନ୍ଦ ପାଳନ କରାଯାଇଛି। କୋକସରାଠାରେ ମଧ୍ୟ ଏହି ବନ୍ଦ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ପାଳନ ବେଳେ କୋକସରାଠାରେ ମଧ୍ୟ ଦୋକାନ ବଜାର ବନ୍ଦ କରି ରାସ୍ତାରୋକ କରାଯାଇଥିଲା। ଏହି ବନ୍ଦ ପାଳନ ବେଳେ ସଚେତନ କୃଷକ ମଞ୍ଚର ଆବାହକ ଶିବପ୍ରସାଦ ପ୍ରଧାନୀ, ବିନୋଦ ବିହାରୀ ରାଉତ, ସୁଶାନ୍ତ କୁମାର ବେହେରା, ନବୀନ ନାୟକ, ତ୍ରିଭୁବନ ନାୟକ, ନରେନ୍ଦ୍ର ପ୍ରଧାନୀ, ମନିଜର ପୋଳ, ତ୍ରିନାଥ ବାଗ, ଧନଞ୍ଜୟ ସାହୁ, ମୁକ୍ତେଶ୍ୱର ନାଗ, ଅଭିମନ୍ୟୁ ଗୋପାଳ, ଦେବରାଜ ନାୟକ, ଅଭିରାମ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆଜି ବନ୍ଦ ବିଷୟରେ କାଣା କହିବେ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ସାରା କଳାହାଣ୍ଡିରେ ଓବିସିର ବାତାବରଣ ଛାଇଁ ଯାଇଛି। ସରକାର କାହିଁକି ଓବିସିକୁ ଅଣଦେଖା କରୁଛି, ଆମେ ମଧ୍ୟ ବୁଝିପାରୁନୁ। ଯେଉଁ ଦିନରୁ ଭାରତ ସ୍ୱାଧୀନ ହେଲା, ସେ ଦିନରୁ ଓବିସିକୁ ଗୋଟିଏ ପଛୁଆ ବର୍ଗ କଲେ ତ ଠିକ୍ କଥା, କିନ୍ତୁ ଓବିସି ପାଇଁ ସରକାର ଆଖି ବୁଜି ଦେଇଛନ୍ତି। କେନ୍ଦ୍ର ସରକାର ବୁଝୁନାହାନ୍ତି, ରାଜ୍ୟ ସରକାର ବୁଝୁନାହାନ୍ତି, ଓବିସି କଥା ବୁଝିବ କିଏ? ଓବିସି ଛୁଆ ଯେତେବେଳେ ପାଠ ପଢ଼ିବାକୁ ଯାଉଛି, ସେ ମନରେ ଗୋଟେ ଆଶା ରଖିଛି ଯେ ମୁଁ ପାଠ ପଢ଼ି ଗୋଟେ ବଡ଼ ଲୋକ ହେବି ବୋଲି। ଯେତେବେଳେ ଓବିସି ଛୁଆ କଲେଜକୁ ଯାଉଛି, ତା ପାଇଁ ସିଟ୍ ନାହିଁ, ସେ ମନ ଦୁଃଖ କରି ଘରକୁ ଫେରି ଆସୁଛି ଆଉ ତା'ର ଇଚ୍ଛା ଶକ୍ତି ମଧ୍ୟ ମାଟିରେ ମିଶି ଯାଉଛି। ଯେତେବେଳେ ଓବିସି ବର୍ଗର ଜଣେ ନାରୀ ହଉ କି ପୁରୁଷ ହଉ ଚାକିରି କରିବା, ରାଜନୀତି କରିବାକୁ ବାହାରୁଛି, ସେ ରାଜନୀତି କ୍ଷେତ୍ରରେ ମଧ୍ୟ ତା ପାଇଁ କୌଣସି ସ୍ଥାନ ନାହିଁ। ଓବିସି କହିଲେ କୌଣସି ଜାଗାରେ ସ୍ଥାନ ନାହିଁ। ତେଣୁ ବର୍ତ୍ତମାନ ଏହି ରାଜନୀତି ଯେଉଁ ସିଟ୍ ଡିକ୍ଲେୟାର ହେଇଛି, ସେଥିରେ ମଧ୍ୟ କୌଣସି ଜାଗାରେ ଓବିସି ବର୍ଗ ପାଇଁ କୌଣସି ରିଜର୍ଭେସନ୍, ଜିଲ୍ଲା ପରିଷଦ, ଜିଲ୍ଲା ଅଧ୍ୟକ୍ଷା, ବ୍ଲକ ଚେୟାରମ୍ୟାନ୍, କୌଣସି ଜାଗାରେ ମଧ୍ୟ ସିଟ୍ ନାହିଁ। କାହିଁକି ସରକାର ଓବିସି ପାଇଁ ଏତେ ଅନ୍ୟାୟ କରୁଛି? ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି ଓବିସି ପାଇଁ ଧ୍ୟାନ ନ ଦେବେ, ଆଗାମୀ ଦିନରେ ଓବିସି ସମସ୍ତେ ଏକତ୍ରିତ ହୋଇ ଓବିସି ରାଜରାସ୍ତାରେ ଓହ୍ଲାଇବୁ ଏବଂ ସରକାର ସହିତ ଆମେ ଲଢ଼େଇ ଆରମ୍ଭ କରିବୁ।
ସାର୍, ଆଜି ଏ ବନ୍ଦ ବିଷୟରେ ଆପଣ କାଣା କହିବେ ସାର୍? ଆଜି କାହିଁକି ବନ୍ଦ କରାଯାଇଛି?
କଳାହାଣ୍ଡି ବନ୍ଦ ହେଉଛି ଓବିସି ବର୍ଗ ବା ଓବିସି, ସମଗ୍ର ଓବିସି ଜାତିଙ୍କ କଳାହାଣ୍ଡି ବନ୍ଦ। ୟାର କାରଣ ହେଲା, ସରକାର ଆଜି ପର୍ଯ୍ୟନ୍ତ ଆମକୁ 27% ଆମର ଯେଉଁ ଆରକ୍ଷଣ ସୁବିଧା ଦେବା ଦେଇନାହାନ୍ତି, ନା ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ନା ରାଜନୀତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ନା ସାମାଜିକ କ୍ଷେତ୍ରରେ, କୌଣସି ପ୍ରକାର କ୍ଷେତ୍ରରେ 27% ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଯାର ଫଳରେ କି ଆମେ ବାଧ୍ୟ ହୋଇକରି ରାସ୍ତାରୋକ କରିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା ଓବିସି ସଂଘ ଦାବି ରାସ୍ତାରୋକ କରୁଛି। ସେଥିରେ ଆମେ କୋକସରା ବ୍ଲକରୁ ବି ଆମେ ସାମିଲ ହେଇଛୁ ଏବଂ କୋକସରା ବ୍ଲକ 26 ନମ୍ବର ଜାତୀୟ ପତାକା ଆମେ ଅବରୋଧ କରିଛୁ।
ଯଦି ସରକାର ଏହାର ପ୍ରତି ପଦକ୍ଷେପ ନ ଦିଅନ୍ତି, ତାର କ'ଣ ଆଗାମୀ ଦିନରେ କ'ଣ କରିବେ ସାର୍?
ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଓବିସି ବର୍ଗର ସମସ୍ତେ ଏକଜୁଟ ହେଇକରି, ମା ଭଉଣୀ ପିଲା ଛୁଆ ସମସ୍ତେ ଘରୁ ବାହାରିବେ ଏବଂ ରାଜରାସ୍ତାରେ ସମସ୍ତେ ଏକଜୁଟ ହେଇକରି ଆଇନ ଅମାନ୍ୟ ଆନ୍ଦୋଳନ ହେବ।
ସାର୍, ଆଜିର ଏ ବନ୍ଦ ପାଳନ ବିଷୟରେ କାଣା କହିବେ?
ଆଜିର ବନ୍ଦ ପାଳନ ହେଉଛି ଆମର ଓବିସି ମାନଙ୍କର ଲାଗି। ଆଜି ଆମେ ଗୋଟେ ଚିନ୍ତାଧାରା କଲୁ, ସମସ୍ତେ ଓବିସି ବାଲା ଏକଜୁଟ ହେଲୁ ଯେ ଭବିଷ୍ୟତରେ ଆମର ଆଗକୁ କିଛି ନାହିଁ। ଯେନ୍ତାକି ଦେଶ ସ୍ୱାଧୀନ ହେବା ଦିନ ଠାରୁ ଆଜକେ 75-76 ବର୍ଷ ହେଇଗଲା, ତ ଓବିସି ପାଇଁ ଆର୍ କିଛି କେନ୍ ସୁବିଧା ନାହିଁ। ଇନେ କେନ୍ଦ୍ର ନେ ବି ଯେନ୍ ସରକାର ମାନେ ଥିଲେ ଗଲେ, ରାଜ୍ୟ ନେ ବି ଯେନ୍ ସରକାର ମାନେ ଥିଲେ ଗଲେ, ଆମର ବିଷୟରେ କେହି ବି ଚିନ୍ତା ନାଇଁ କରବାର୍ ନା। ଆମର ପିଲା ଛୁଆ ଛୋଟ ବେଲୁ ଯେନ୍ ପାଠ ପଢ଼ବା ଦିଗରେ ବି କିଛି ଆମକେ ସହଯୋଗ ବି ନାଇଁ ମିଲବାର୍ କି କେନ୍ ଭବିଷ୍ୟତରେ ସେ ପିଲା ଯଦି କିଛି ପାଠ ପଢ଼ିକରି ଆଗକେ ଯିବାର ଅଛେ ବୋଲେ ଚାକିରି କ୍ଷେତ୍ରରେ ବି ଆମର କେନ୍ସି ସଂରକ୍ଷଣ ବ୍ୟବସ୍ଥା ନାଇଁ ନା। ଆମେ ଯଦି କେନ୍ ମେମ୍ବର ସରପଞ୍ଚ ହେଇକରି କେନ୍ ରାଜନୀତି କ୍ଷେତ୍ରରେ ଯଦି ଯିମୁ, ସେନେ ବି ଆମର କେନ୍ସି ଥାନେ ସ୍ଥାନ ନାଇଁ ନା। ତ ଏମିତି ଯେତେ ସମସ୍ୟା ଅଛି, ଆମକେ ସବୁ ଜାଗାରେ ସେ ନିଷ୍କ୍ରିୟ କରବା ଲାଗି ଚେଷ୍ଟା କରୁଛନ୍। ତ ଆମେ ଇଥିର୍ ଲାଗି କାଣା କଲେ ଆମେ ଓବିସି ବର୍ଗ ଏକଜୁଟ ହେଇକରି ଭବିଷ୍ୟତରେ ବାକି ଆମର ଯେନ୍ ଲୋକ ଅଛନ୍ ତାଙ୍କର ଭଳିଆ କିଛି ସରକାର ଠାରୁ ଆମେ ଭାଗ ପାଇମୁ, ସେ ଆଶା ରଖିକରି ଆମେ କରୁଛୁ। ହେଲେ ଇ ଯେନ୍ ଆମର ଦାବିଟା ଆଜି ଆମର ଯେନ୍ କରିଛୁଁ, ଆମେ ଆମର ଯେନ୍ ନ୍ୟାଯ୍ୟ ଦାବି ଆମେ ପାଇବାର୍ ଲାଗି ହକ୍ ସେ ହକ୍କେ ଆମେ ଜାହିର କରବାର୍ ଲାଗି ନିଶ୍ଚିତ ଭାବରେ ଚେଷ୍ଟା କରମୁ। ସବୁ ଅଞ୍ଚଳର ସବୁ ଓବିସି ଭାଇମାନେ ଏକଜୁଟ ହେବୁ। ଯଦି ସରକାର ଆମର କଥା ନାଇଁ ମାନବେ, ଏମିତି ରାଜରାସ୍ତାକେ ଓହ୍ଲାମୁ ଆର୍ ସରକାର ସଙ୍ଗେ ନିହାତି ଭାବରେ ଆମେ ଲଢ଼େଇ ଏକା କରବୁ। ଆର୍ ଆମର ଦାବିକେ ଭୁଲ ନେବି ନାଇଁ ଛାଡ଼ୁ। ନିଶ୍ଚିତ ଭାବରେ ଆମେ ସେ ଦାବି ଆମର ଅଧିକାରକେ ଆମେ ଆଣବା ଲାଗି ଏକା ନିଶ୍ଚିତ ଭାବରେ ଆମର ଏଇ ବନ୍ଦକେ ସଫଳ କରବୁ। ଆଜି ନାଇଁ ହେଲେ ବି କାଲକେ ସଫଳ କରବୁ, ଏଇଟା ନିଶ୍ଚିତ କଥା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଚୋରା ଗଞ୍ଜେଇ ସହ ବୋଲେରୋ ମୋବାଇଲ ଜବତ, 2 ଜଣ ଗିରଫ। କଳାହାଣ୍ଡି ଜିଲ୍ଲା କେସିଗାଁ ସହରଠାରୁ 1 କିଲୋମିଟର ଦୂର ଏଫ୍ସିଆଇ ଛକ ନିକଟରେ ଏକ ବୋଲେରୋ ଗାଡ଼ି ନମ୍ବର OR 05 AE 1306 ଯୋଗେ ଜୟପୁରଠାରୁ ରାଞ୍ଚି ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ କେସିଗାଁ ପୋଲିସ ଖବର ପାଇ ଏଫ୍ସିଆଇ ଛକ ନିକଟରେ ଜଗିଥିଲେ। ବୋଲେରୋ ପହଞ୍ଚିବାରୁ କେସିଗାଁ ପୋଲିସ କାବୁ କରି ଗାଡ଼ିକୁ ଜବତ କରିଥିଲେ। ଉକ୍ତ ଗାଡ଼ିରୁ 61 କେଜି 132 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। 2 ଜଣ ଆସାମୀ ହେଲେ ମନୁ କୁମାର ଓ ମନ୍ଥେ କୁମାରକୁ ଗିରଫ କରାଯାଇଛି। ମୋବାଇଲ, କିଛି ଟଙ୍କା ମଧ୍ୟ ଜବତ କରାଯାଇଛି। ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯିବ। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର କେସିଗାଁ ଆଇଆଇସି ଏସ୍କେ ନନ୍ଦଙ୍କ ଉପସ୍ଥିତିରେ ଡେମନଷ୍ଟ୍ରେସନ କରାଯାଇଥିଲା। କେସିଗାଁରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିଜିଲାନ୍ସ ହାତରେ ଥୁଆମୂଳ ରାମପୁର ସିଡିପିଓ 1 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଆଇସିଡିଏସ୍ ସିଡିପିଓ ପୁଷ୍ପାଞ୍ଜଳି ରଥ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସୋମବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଭବାନୀପାଟଣା ବଡ଼ପଡ଼ା ବାସଭବନରେ ବୀର ସିଂ ଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟଙ୍କା ସହ ଧରିଲା। ଏହି ଚଢ଼ାଉରେ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି କଳାବତୀ ବାଗ, ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ପ୍ରମୁଖ ଚଢ଼ାଉ କରିଥିଲେ। ସିଡିପିଓ ମ୍ୟାଡାମ ଭିଜିଲାନ୍ସ ହାତରେ ଧରାପଡ଼ିଲା ପରେ ଦୁଇ ହାତ ଯୋଡ଼ି କ'ଣ କହୁଛନ୍ତି ଶୁଣିନେବା। କଳାହାଣ୍ଡିରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।